ଭିତରେ ଚାଷୀ କ'ଣ ପାଇଛି?
ମୁରଲିସିକା କ୍ରିଏସନ୍ କେ ସ୍ୱାଗତ। ଆମେ ଅଛୁ ଉଲୱା ଥି। ଏଟା ଦେଖୁଥିବେ ଆପଣମାନେ, ଗୋଟେ ମଚାନ ସଜବାଜ ଚାଲିଛେ, ଯେନ୍ଟାକି ଜଳଛାୟା ପ୍ରକଳ୍ପ ୱାଟର ସେଟ୍ ତରଫରୁ ଗୋଟେ ମହାନ କାର୍ଯ୍ୟକ୍ରମ ହଉଛେ ଏଠାନେ, ଯେନ୍ଟାକି ଆମର ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବେ ଭିନେ ଭିନେ ଜଳଛାୟାର ଶୁଭାରମ୍ଭ କରିବେ, ଯେନ୍ଟାକି ପ୍ରକଳ୍ପ କରିଥିବାର ଯେନ୍ ଚାଷୀ ଭାଇମାନଙ୍କୁ ପୁରସ୍କାର କରାଯିବା। ଏନେ ଲୋକ ଗୀତ, ଲୋକ ନାଚ, ଲୋକ ସଂସ୍କୃତି ଅଛେ। ଏତ୍କି ସାରା ଢେର ସାରା ଚୌକି ପଡ଼ିଛେ। କେନ୍ତା ଗୋଟେ ନିଜକେ ସେ ଉଲୁଆ ମାଟି ବହୁତ ଗର୍ବ ଲାଗୁଛେ, ଖୁସି ଲାଗୁଛେ। ତ ଚାଲୁନ୍ ଇନୁ ଭିଡ଼ିଓଟେ ଦେଖମା, ସେ ୱାଟର ସେଟ୍ ତରଫରୁ ଚାଲିଥିବାର ପ୍ରୋଗ୍ରାମ ଉଲବାର ଖେଲ ପଡ଼ିଆ ଥି। ଏଇଟା ଦେଖୁଥିବେ, ଗୋଟେ ସୁନ୍ଦର କାରୁକାର୍ଯ୍ୟ, ତାର ସାଙ୍ଗେ ମଚାନ ଦୁଲକୁଛେ, ସବୁ ସଜବତର ହେଲାନ। ତ ଇନୁ ଭିଡ଼ିଓ ବନାବାର ସୁଯୋଗଟେ ପାଇଛୁ। ତ ଚାଲୁନ୍ ଇନୁ ଭିଡ଼ିଓକେ ଦେଖମା, ସେ ୱାଟର ସେଟ୍ର ଯେନ୍ ଭିନେ ଭିନେ ଅଛେ ଯୋଜନା, ସେ ଯୋଜନାକେ ନେଇକିରି ଆଜି ଉପସ୍ଥାପନା କରାଯିବା, ସେ ଉପରେ ରିଜରର ଭିଡ଼ିଓ। ତ ଚାଲୁନ୍ ଇନୁ ଭିଡ଼ିଓ ଷ୍ଟାର୍ଟ କର୍ମା। ଉଲବା ମାଏଟ୍ ଆଜ୍ ଦୁଲକି ପଡୁଛେ। ଜଳଛାୟା ତରଫୁ ଭିନେ ଭିନେ କାର୍ଯ୍ୟକ୍ରମ କରିଥିବାର ସେ କାର୍ଯ୍ୟକ୍ରମକେ ଉପମୁଖ୍ୟମନ୍ତ୍ରୀ ଆମର ପାଟନା ମହାରାଜ ଆଜ ଉପସ୍ଥିତ ଅଛନ୍ ଇ ମଚାନ୍ଥି। ଆପଣମାନେ ଦେଖିପାରୁଥିବେ ନିହାତି କେଡ଼େ ସୁନ୍ଦର କାରୁକାର୍ଯ୍ୟ ସାଙ୍ଗେ ମଚାନ୍ଥି ହଜାର ହଜାର ଲୋକଙ୍କର ଭିଡ଼ ଅଛେ। ଉପମୁଖ୍ୟମନ୍ତ୍ରୀ ଆସି ସାରିଲେନ। ଜଳଛାୟା ଯେନ୍ଟାକି ୱାଟର ସେଟ୍ ତରଫୁ ହଉଥିବାର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଇନେ ଦେଖା ହେବା, ଲୋକାର୍ପଣ କରାହେବା। ଯେନ୍ ଚାଷୀ ଭାଇମାନେ ଉନ୍ନତି କରିଥିବାର ସେ ଭାଇମାନଙ୍କୁ ପୁରସ୍କାର ଦିଆହେବା, ସେଥିର୍ଲାଗି ବୋଲି ଇ ଗହରହ ଇ ଉଷ୍ଣାକ। ଆପଣମାନେ ଦେଖୁଥିବେ କେଡ଼େ ଲୋକ ଖଚାଖଚ ଅଛନ୍, ଚାଟିମୁଡ଼ ଲେଖାନ୍ ଲୋକ ଉପସ୍ଥିତ ଅଛନ୍। ଜଳଛାୟାର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ସଫଳ ପାଇଥିବାର ସେ ଚାଷୀ ଭାଇ ହେବା ଯେ ବି ହଉ, ଉବାଗର ହେଇଥିବାର ଲୋକକୁ ଆଜ ପୁରସ୍କୃତ କରାଯିବା। ତାର ସାଙ୍ଗେ ଭିତ୍ତିଭୂମି ଜଳଛାୟାର ଯେନ୍ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅଛେ, ଜଲ ଜମିନ ଜଙ୍ଗଲ ଉପରେ ସବୁବେଲେ କାମ କରୁଥିବାର ଜଳଛାୟା ୱାଟର ସେଟ୍ ଆଜକା ସେ ଉପରେ ଇ ମଚାନରେ ଚାଷୀ ଭାଇମାନେ ଉପକୃତ ହେଇଥିବାର ଚାଷୀ ଭାଇମାନଙ୍କୁ ପୁରସ୍କାର ଦିଆହଉଛେ 10,000 ଟଙ୍କା ଲେଖାନ୍, ଯେନ୍ଟାକି ଆପଣମାନେ ଦେଖୁଛନ୍। ଇଟା ହିଁ ଆମର୍ ମାଟିର୍ କଥା, ଜଳଛାୟା କଥା, ଆମର୍ କଳା ସାହିତ୍ୟ ସଂସ୍କୃତି ସାଙ୍ଗେ ମିଶିଥିବାର କଥା। ତ ଟିକେ ବାଗିର ଦେଖିଦେମା। ଜଳଛାୟାକେ ଆସିଥିବାର ଭିନ୍ନ ଭିନ୍ନ କଳାକାରମାନଙ୍କୁ ବି ପୁରସ୍କାର କରାହେଇଥିଲା। ନିଜର କଳା ଦେଖେଇଥିଲେ, ସେ କଳାଥି ସମସ୍ତେ ବିଭୋର ହେଇଯାଇଥିଲେ। ଦେଖୁଥିବେ, ନିଜର କଳା ପ୍ରତି ସମର୍ପିତ ଥିବା ଇ ମାଟିର କଳାକାରକୁ କୁଟିମୁଡ଼ିଆ ଘୁମୁରା ଲୋକ ସଂସ୍କୃତି କଳାହାଣ୍ଡିନୁ ଆସିଥିଲେ, ପାଟନାଗଡ଼ର ଚିନି ଚପା, ତାର ସାଙ୍ଗେ ଭିନ୍ନ ଭିନ୍ନ ଅନୁଷ୍ଠାନରୁ ଆସିଥିବାର ସେ କଳାକାରମାନଙ୍କୁ ଶହେ ସଲାମ। ଦେଖୁଥିବେ ଆପଣମାନେ, ଟିକେ ଦେଖିଦେମା ଘୁମୁରା।
ଚାଷୀର ଉନ୍ନତି କ'ଣ ହେବ ପଛେଇବେ ତ 1.5 ବର୍ଷ ଭିତରେ ଚାଷୀ କ'ଣ ପାଇଛି ରାଜ୍ୟ ସରକାରଙ୍କଠୁ, ସେଇଟା ଆପଣ ଚିନ୍ତା କରନ୍ତୁ। ପ୍ରଥମ ତ ସଏଲର ମଏଶ୍ଚରଟାକୁ ବଢ଼ିଲେ, ୱାଟର ସେଡ୍ ଡେଭଲପମେଣ୍ଟ ଯଦି ଜିଲ୍ଲାରେ ହେବ, ଯେଉଁ ଜିଲ୍ଲାଟା ସବକାଠୁ ପାଣି ଜଳସେଚନକୁ ନେଇକରି ସବୁଠାରୁ ପଛୁଆ ଜିଲ୍ଲା ରାଜ୍ୟରେ, ତାକୁ ଆଗକୁ କେମିତି କରି ନେବା, ତାହାକୁ ନେଇକରି ହିଁ ଏସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାରର ବର୍ତ୍ତମାନ ଚାଲିଛି। ସୁନିଶ୍ଚିତ ଆକାରରେ ଆପଣ ଚାଷୀମାନେ ଏଠି ଅଛନ୍ତି, ଉପସ୍ଥିତ ଚାଷୀମାନଙ୍କୁ